ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 20 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ମିଳିବ ମାଗଣା ଗାଈ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କାମଧେନୁ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ନୂଆ ନିୟମ। ଏବେ ଟୋଲ ଟ୍ୟାକ୍ସ ନ ଦେଲେ ବିକି ପାରିବେନି ଆପଣଙ୍କର ଚାରି ଚକିଆ ଗାଡ଼ି। ଅର୍ଥାତ୍ ଯେଉଁ ଚାରି ଚକିଆ ଗାଡ଼ି ମାଲିକମାନେ ଏବେ ଟୋଲ ଟ୍ୟାକ୍ସ ଭରୁନାହାନ୍ତି କିମ୍ବା ଫାଷ୍ଟଟ୍ୟାଗ ଦେଉନାହାନ୍ତି, ସେମାନେ ନିଜର ଗାଡ଼ିକୁ ବିକ୍ରୟ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବ୍ୟାଙ୍କରୁ ଋଣ ଟଙ୍କା ନେବା ହେବ ଆହୁରି ସହଜ, କମିବ ଇଏମ୍ଆଇ କିସ୍ତି। କାରଣ ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିବ। ଏହା ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ରିହାତି ଦେବ, କାରଣ ଏହାଦ୍ୱାରା ଋଣର ସୁଧହାର କମିବ ଏବଂ ମାସିକ କିସ୍ତି ଇଏମ୍ଆଇ ମଧ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁମାନେ ବେଆଇନ କାମ କରି ଚାକିରି ପାଇଛନ୍ତି, ସେମାନଙ୍କ ଚାକିରି ପଳାଇବ। ଏ ସରକାର ସେମାନଙ୍କୁ କ୍ଷମା କରିବନି। ଅର୍ଥାତ୍ 2014ରୁ 2024 ଭିତରେ ବିଜେଡ଼ି ଶାସନରେ ଯେଉଁମାନେ ବେଆଇନ କାମ କରି ଟଙ୍କା ଦେଇ ଚାକିରି ପାଇଛନ୍ତି, ସେମାନଙ୍କ ଚାକିରି କାଟିଦେବେ ଓଡ଼ିଶା ସରକାର। ସେମାନଙ୍କୁ ମଧ୍ୟ ଥାନାରେ ପୁରାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଦିନିଆ ବିଦେଶ ଗସ୍ତରେ ଯିବେ। ସେ ଆସନ୍ତା ସପ୍ତାହରେ ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତ କରିବେ। ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 23 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 25 ତାରିଖରେ ଅବପାତର ରୂପ ନେବ, ଯାହାରି ପ୍ରଭାବରେ ଆଜି ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, କଟକ, ପୁରୀରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଥରିବେ ଚୀନ, ପାକିସ୍ତାନ, ବାଂଲାଦେଶ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ ପାଇଁ ଭାରତରେ ତିଆରି ହେଉଛି ବିଶ୍ୱର ପ୍ରଥମ ଡୁଆଲ ଷ୍ଟେଲ୍ଥ ଡ୍ରୋନ୍। ସେପଟେ ଏହି ଡ୍ରୋନ୍ ବିଶ୍ୱର ସବୁ ଡ୍ରୋନ୍ ଠାରୁ ଘାତକ ସାଜିବ। ଶତ୍ରୁର ରାଡାରକୁ ମାତ ଦେବ ଏହି ଡ୍ରୋନ୍ ବୋଲି ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଶକ୍ତିଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତ ଶିକ୍ଷାନୁଷ୍ଠାନରେ ଶକ୍ତିକରଣ କେନ୍ଦ୍ର ସ୍ଥାପନା କରାଯିବ। ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ସେପଟେ ଏହି କେନ୍ଦ୍ରକୁ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ପରିଚାଳନା କରିବେ। ଶକ୍ତିଶ୍ରୀ ଅପା ପ୍ରତି 3 ମାସରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀଙ୍କ ପାଇଁ କାର୍ଯ୍ୟ କରିବେ। ଯଦି କୌଣସି ଶିକ୍ଷାନୁଷ୍ଠାନରେ ଏବେ ଛାତ୍ରୀମାନେ ଯୌନ ନିର୍ଯାତନାର ଶିକାର ହେବେ, ସେମାନେ ଶକ୍ତିଶ୍ରୀ ଆପ୍ଲିକେସନ ମାଧ୍ୟମରେ ଅଭିଯୋଗ କରିପାରିବେ। ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରମୋସନ ପାଇଁ ଧରାଧରି ଚଳିବ ନାହିଁ, ଅଫିସରଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଯଦି କୌଣସି ଅଫିସର ପ୍ରମୋସନ ପାଇଁ ଲାଞ୍ଚ ଦେଉଛନ୍ତି, ସେମାନଙ୍କୁ ଚାକିରିରୁ ଏବେ ବରଖାସ୍ତ କରାଯିବ। ସେହିପରି ପ୍ରମୋସନ ପାଇଁ ରାତାରାତି କାମ କଲେ ମଧ୍ୟ ସେମାନଙ୍କୁ ପ୍ରମୋସନ ମିଳିବ ନାହିଁ। ଯେଉଁମାନେ ଭଲ କାମ କରୁଥିବେ ବର୍ଷ ସାରା, ସେମାନଙ୍କୁ ପ୍ରମୋସନ ଦିଆଯିବ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡ଼ି ପଡ଼ିଲାଣି ଶାସନ କଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବାଲେଶ୍ୱର ଘଟଣା ମନରୁ ଲିଭିନି, ଘଟିଛି ଆଉ ଗୋଟିଏ ଓଡ଼ିଶାରେ ଅଭାବନୀୟ ଘଟଣା। ପୁରୀର ବଳଙ୍ଗରେ ନାବାଳିକାଙ୍କୁ ପୋଡ଼ି ଦେଇଛନ୍ତି କିଛି ଦୁର୍ବୃତ୍ତ, ଯାହାକୁ ନେଇ ଓଡ଼ିଶାରେ ମହିଳାମାନେ ବିଜେପି ସରକାରରେ ସୁରକ୍ଷିତ ନାହାନ୍ତି ବୋଲି ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରି ମୋହନ ମାଝୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର 6 କୋଟି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କିଲ୍ ଇଣ୍ଡିଆ ମିଶନରେ 6 କୋଟିରୁ ଅଧିକ ଯୁବକଙ୍କୁ ଏବେ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିବା ପରେ ସେମାନଙ୍କୁ ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଚାକିରି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ଉପରେ ଲାଗିଲା ସୋଶାଲ ମିଡିଆ କଟକଣା। ସେପଟେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୋଶାଲ ମିଡିଆ ଉପରେ କଟକଣା ଲଗାଯାଇଛି। ମିଛ ଖବରକୁ ପୋଷ୍ଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଥିବା ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ ସୋଶାଲ ମିଡିଆ ଉପରେ କଟକଣା ଲଗାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାରେ ଦିନକୁ ଦିନ ଏବେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ କଡ଼ା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସାରା ବିଶ୍ୱର ଲୋକଙ୍କୁ ମିଳିବ ମୁକ୍ତି, ଆସିଲା କ୍ୟାନ୍ସର ଭ୍ୟାକ୍ସିନ୍। ସେପଟେ କ୍ୟାନ୍ସରକୁ ନେଇ ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ଏବେ କ୍ୟାନ୍ସର ଭଲ କରିବା ପାଇଁ ଭ୍ୟାକ୍ସିନ୍ ଆସିଛି। ଅର୍ଥାତ୍ ଏହି ଟୀକା ଦେବା ଦ୍ୱାରା କ୍ୟାନ୍ସର ରୋଗ ମଧ୍ୟ ଭଲ ହୋଇଯିବ। ଏନେଇ ଆମେରିକା ବୈଜ୍ଞାନିକ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଟେଷ୍ଟ ଅସ୍ଥିର ପ୍ରଦର୍ଶନ ଭାରତର ଚିନ୍ତା। ସେପଟେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ ଭାରତ ଦୁଇଟି ହାରି ପଛୁଆ ରହିଛି। ଅନ୍ୟପଟେ ଆସନ୍ତା ଜୁଲାଇ 23 ତାରିଖରୁ ମାଞ୍ଚେଷ୍ଟରରେ ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଟକଣା ପାଇଁ ଭାଙ୍ଗିଗଲା ଭାରତୀୟ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। କାରଣ ଆମେରିକା ବିଶ୍ୱବିଦ୍ୟାଳୟରେ ପାଖାପାଖି 70% କମିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ସେପଟେ ଏହାର ମୁଖ୍ୟ କାରଣ ହେଉଛି ଖୋଲୁନି ଭିଜା, ରିଜେକ୍ସନ ହେଉଛି ସ୍ଲଟ। ତେଣୁ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକାରେ ପାଠ ପଢ଼ିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆ ଚାଇନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଟେନସନ୍। ଏବେ ଭାରତ ଚୀନ ରୁଷର ବନ୍ଧୁତ୍ୱ ୟୁରୋପ ଓ ଆମେରିକା ପାଇଁ ବିପଦ ସାଜିଛି। ସେଥିପାଇଁ ଭାରତ ଉପରେ 100% ଟାରିଫ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଓ ୟୁରୋପୀୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ପାଇଁ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ପାଇଁ ସ୍ୱାମୀକୁ ମନା କରିବା, ସାଙ୍ଗଙ୍କ ସାମ୍ନାରେ ଅପମାନିତ କରିବା କ୍ରୂରତା ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ କୋର୍ଟ କହିଛନ୍ତି, ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ତାଙ୍କ ବନ୍ଧୁ ସାମ୍ନାରେ ଅପମାନିତ କରନ୍ତି, ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରନ୍ତି ଓ ପରକୀୟା ପ୍ରୀତିର ମିଛ ଅଭିଯୋଗ ଲଗାନ୍ତି, ତେବେ ତାହା କ୍ରୂରତା ବୋଲି ଧରାଯିବ ଏବଂ ସ୍ତ୍ରୀ ଉପରେ କଠୋର ଦଣ୍ଡ ଲାଗୁ ହେବ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,040 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ହେଲା ବଡ଼ ପରିବର୍ତ୍ତନ। ମେରା ରାସନ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ମାଧ୍ୟମରେ ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ ରହିବ। ସେପଟେ ମେରା ରାସନ 2.0 ଆପ୍ଲିକେସନ ମାଧ୍ୟମରେ ଲୋକମାନେ ନିଜ ମୋବାଇଲରେ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇ ପାରିବେ। ତାହା ସହିତ ମେରା ରାସନ 2.0ରେ ନିଜ ମୋବାଇଲରେ ହିତାଧିକାରୀମାନେ ନିଜର କୌଣସି ବ୍ୟକ୍ତିଙ୍କ ନାମ ମଧ୍ୟ ରାସନ କାର୍ଡରେ ଯୋଡ଼ି ପାରିବେ। ତାହା ସହିତ ମୋବାଇଲ ମାଧ୍ୟମରେ ମେରା ରାସନ 2.0 ମାଧ୍ୟମରେ ଯେଉଁ ଦୋକାନରୁ କେବେ ଏବଂ କେତେ ପରିମାଣର ରାସନ ନିଆଯାଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ ଏବଂ ଆପଣ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନ ଗୁଡ଼ିକର ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ଲିକେସନ ମାଧ୍ୟମରେ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମେରା ରାସନ 2.0 ଆପ୍ଲିକେସନ ଦେଖାଇ ଆପଣ ନିଜ ରାସନ କାର୍ଡ଼ରୁ ରାସନ ଚାଉଳ ଆଣିପାରିବେ। ଆପଣ ସ୍ମାର୍ଟଫୋନରେ ଆପ୍ଲିକେସନ ଖୋଲି ଦେଖାଇଲେ ଆପଣଙ୍କୁ ରାସନ ଚାଉଳ ମିଳିବ। ସେପଟେ ଏହି ନିୟମ ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ଲାଗୁ କରିଛନ୍ତି ମୋଦି ସରକାର। ତାହା ସହିତ ତାମିଲନାଡୁ ସରକାର ଏବେ ରାସନ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ସାଇବର ଠକେଇ ରୋକିବା ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ବ୍ୟାନ ହେଲା ଟେଲିଗ୍ରାମ। ସେପଟେ ନେପାଳରେ ବୃଦ୍ଧି ପାଉଥିବା ସାଇବର ଠକେଇକୁ ରୋକିବା ପାଇଁ ନେପାଳ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ନେପାଳରେ ବ୍ୟାନ ହୋଇଛି ଟେଲିଗ୍ରାମ। ଏବେ ନେପାଳ ଲୋକମାନେ ଆଉ ଟେଲିଗ୍ରାମ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ପ୍ରତି ମାସରେ 50,000 ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିଦେଲେ ବଡ଼ ଘୋଷଣା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ କେନ୍ଦ୍ର ସରକାର ଏବେ ଅଲମ୍ପିକ 2026 ପାଇଁ ପ୍ରସ୍ତୁତି ଚଲାଇଛନ୍ତି ଏବଂ ଆଥଲେଟିଙ୍କୁ ଆର୍ଥିକ ପ୍ରୋତ୍ସାହନ ସମ୍ପର୍କରେ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି ଯେ ଅଲମ୍ପିକ ପ୍ରସ୍ତୁତି ଚଲାଇଥିବା ପାଖାପାଖି 3000 ଖେଳାଳିଙ୍କୁ ସରକାର ପ୍ରତି ମାସରେ 50,000 ଟଙ୍କା ଦେବେ। ଅର୍ଥାତ୍ ଯେଉଁମାନେ 2036 ଅଲମ୍ପିକ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 50,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମାଲାମାଲ ହେଲା ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ, 9000 କୋଟି ଟଙ୍କା ଲାଭ କଲା। ସେପଟେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ 2023-24 ଆର୍ଥିକ ବର୍ଷରେ 9741 କୋଟି ଟଙ୍କାରୁ ଅଧିକ ରାଜସ୍ୱ ସଂଗ୍ରହ କରିଛି, ଯାହାଦ୍ୱାରା ବିସିସିଆଇ ଏବେ ସାରା ବିଶ୍ୱରେ ମାଲାମାଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନାରୀ ଅସୁରକ୍ଷିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼ କଲା କଂଗ୍ରେସ। କାରଣ ବାଲେଶ୍ୱର କଲେଜ ଛାତ୍ରୀ ଆତ୍ମହତ୍ୟାର ଗୋଟିଏ ରାତି କଟିନି, ଆଉ ଗୋଟିଏ ପୁଣି ପୁରୀର ବଳଙ୍ଗରେ ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ କିରାସିନି ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶା ରାଜନୀତି କରୁଛି ଏବଂ ଓଡ଼ିଶାର ବିଜେପି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କଂଗ୍ରେସ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀର ବଳାଙ୍ଗ ନାବାଳିକାଙ୍କୁ ପୋଡ଼ି ଘଟଣା, ଏମ୍ସରେ 14 ଜଣିଆ ଡାକ୍ତରୀ ଟିମ୍। ସେପଟେ ବିଜେଡି କହିଲା, ତୁରନ୍ତ ଦିଲ୍ଲୀକୁ ଏୟାରଲିଫ୍ଟ କରନ୍ତୁ ଓଡ଼ିଶା ସରକାର, ନହେଲେ ବାଲେଶ୍ୱର ପୀଡ଼ିତାଙ୍କ ପରି ପୁରୀର ପୀଡ଼ିତାଙ୍କ ଜୀବନ ଚାଲିଯାଇପାରେ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୌରବମୟ ମୁହୂର୍ତ୍ତ ବୋଲି ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ବ୍ରାହ୍ମଣୀରେ ବନ୍ୟା ସ୍ଥିତି ଗମ୍ଭୀର, ପାଣିରେ ଭାସୁଛନ୍ତି ବିରାଟ କୁମ୍ଭୀର, ଲୋକମାନଙ୍କର ଭୟ ବଢୁଛି। ପଟେ ବ୍ରାହ୍ମଣୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତର 50,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 4 ଦିନ ହେଲା ପାଣି ଛାଡ଼ି ନଥିବାରୁ ପିଇବା ପାଣି ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, 9 କ୍ୟାରେଟ ସୁନାର ହଲମାର୍କିଂ ମୋଦି ସରକାର ଏବେ ବାଧ୍ୟତାମୂଳକ କରିଛନ୍ତି। ଶସ୍ତା ସୁନାରେ ବି ହୋଇପାରିବନି ଠକେଇ। ଏବେ 9 କ୍ୟାରେଟ ସୁନାରେ ମଧ୍ୟ ହଲମାର୍କିଂ କରିବେ ଦୋକାନୀ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧରେ ଖସାଇ ଦିଆଯାଇଥିଲା ପାଞ୍ଚଟି ଲଢୁଆ ବିମାନ। ଅସ୍ତ୍ରବିରତି ପାଇଁ ନିଜକୁ ଶ୍ରେୟ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ଆମେରିକା ରାଷ୍ଟ୍ରପତି ମୁଁ ନିଜେ ବନ୍ଦ କରିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସସ୍ପେଣ୍ଡ ହେଲେ ଖଣ୍ଡଗିରି ଥାନା ଏସ୍ଆଇ ଦେବୀ ପ୍ରସାଦ ବେଉରା। ପରବର୍ତ୍ତୀ ଖବର, ରାସ୍ତାରୁ ହଟିଲା ଓଲା ଉବର ଗାଡ଼ି। ସେପଟେ କମ ରୋଜଗାର ଏବଂ ଭଲ ସୁବିଧାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ଓଲା ଉବର ରେପିଡୋ ସଂଘ, ଯାହାଦ୍ୱାରା ଏବେ ଭାରତୀୟ ବଜାରରେ ଓଲା ଉବର ରେପିଡୋ ଗାଡ଼ି ଦେଖିବାକୁ ମିଳିନି। ପରବର୍ତ୍ତୀ ଖବର, ନବୀନ ସରକାର ଫେଲ୍, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ମଧ୍ୟ ସମ୍ପୂର୍ଣ୍ଣ ଫେଲ୍। କୋଟିଆ ଉପରେ ଆନ୍ଧ୍ର ନଜର ରଖିଛି, ବିଭିନ୍ନ ଗାଁରେ ଡିଜିଟାଲ ସର୍ଭେ କରୁଛି ଆନ୍ଧ୍ରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ କୋଟିଆରେ ପହଞ୍ଚି ଲୋକଙ୍କୁ ମାଗଣା ରାସନ କାର୍ଡ, ଭତ୍ତା ଟଙ୍କା ଦେଉଛନ୍ତି। ତାହା ସହିତ ଓଡ଼ିଶାରୁ ବାହାରି ଆନ୍ଧ୍ରାରେ ମିଶିବା ପାଇଁ ଆନ୍ଧ୍ରା ଅଧିକାରୀମାନେ ଓଡ଼ିଶାର ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଯାହାଦ୍ୱାରା ମୋହନ ସରକାର ମଧ୍ୟ କୋଟିଆ ପାଇଁ ବିଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାକୁ ଆସିଲା ଓଡ଼ିଶାରେ ଅଣ୍ଡା ଟମାଟୋ ପ୍ରସଙ୍ଗ। ଗତ ନବୀନ ସରକାର ବି ଅଣ୍ଡା ଟମାଟୋ ମାଡ଼ ହୋଇଥିଲା ଏବଂ ଲାଗୁ ହୋଇଥିଲା ଦଫା। ଅନ୍ୟପଟେ ଓଡ଼ିଶାରେ ଏବେ ବିଜେପି ସରକାର ଥିବାବେଳେ ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ବାରମ୍ବାର ଓଡ଼ିଶାର ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। ସାରା ଦେଶରେ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା 1 ନମ୍ବରରେ ରହିଛି। ତେଣୁ ପୁରୀରେ ଘଟିଥିବା ଅଭାବନୀୟ ଘଟଣା ପାଇଁ କଂଗ୍ରେସ ଏବେ ଅଣ୍ଡା ଟମାଟୋ ମାଡ଼ କରୁଛି ବିଜେପି ମନ୍ତ୍ରୀଙ୍କ ଉପରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ସରକାରୀ ନିଷ୍କ୍ରିୟତା ପାଇଁ ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ ପାଲଟିଲାଣି। ବାଲେଶ୍ୱର ପରେ ପୁରୀରେ ଆଉ ଜଣେ ଛାତ୍ରୀଙ୍କୁ ଜାଳିଦେଲେ ଦୁର୍ବୃତ୍ତ, ଯାହାକୁ ନେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଆନ୍ଦୋଳନ କଲା ବିଜୁ ଜନତା ଦଳ। ଓଡ଼ିଶାର ମହିଳା କମିଶନର କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଧାରଣା ଦେଇଛି। କାରଣ ଓଡ଼ିଶାରେ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନଙ୍କୁ ନ୍ୟାୟ ମିଳୁନି। ବିଜେପି କଥାରେ ପଡ଼ି ମହିଳା କମିଶନର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବିଜେଡି ବଡ଼ ଆନ୍ଦୋଳନ କରୁଛି। ପରବର୍ତ୍ତୀ ଖବର, ମା କାଳୀଙ୍କ ନାଁ ନେବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ମହୁଆ ମୈତ୍ରୀ। ସେପଟେ ପଶ୍ଚିମବଙ୍ଗର ଗୋଟିଏ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବୀ କାଳୀଙ୍କର ନାମ ନେବାରୁ ତୃଣମୂଳ କଂଗ୍ରେସ ଏବେ ଟାର୍ଗେଟ କରିଛି। ସେପଟେ ତୃଣମୂଳ କଂଗ୍ରେସ କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗାଳୀ ଭୋଟ ପାଇବା ପାଇଁ ମା କାଳୀଙ୍କ ନାମ ନେଇଛନ୍ତି, ହେଲେ ଏବେ ବହୁତ ଡେରି ହୋଇଗଲାଣି। ଏବେ ନିର୍ବାଚନରେ ବିଜେପି ଟିଏମସି ଠାରୁ ହାରିବ ବୋଲି ଟିଏମସି ପକ୍ଷରୁ ସୂଚନା ଦିଆଯାଇଛି।